ନୂଆ ରୂପରେ ନୂଆ ରଙ୍ଗରେ ସଜେଇ ହୋଇଛି ଜୟପାଟଣା ଉମାଶଙ୍କର ଉଚ୍ଚ ବିଦ୍ୟାଳୟ ଏବଂ ହରିପୁର ଉଚ୍ଚ ବିଦ୍ୟାଳୟ। ଏହି ନୂଆ ଟେକ୍ନୋଲୋଜିର କ୍ଲାସରୁମ୍କୁ ଦେଖିଲେ ଏହା ଏକ ସହରର ନାମୀ ଦାମୀ ସ୍କୁଲ ଭଳି ମନେ ହେଉଛି। ଚକାଚକ କ୍ଲାସରୁମ୍ ସାଙ୍ଗକୁ ଚକାଚକ ଚେୟାର ଟେବୁଲ, ପୁଣି ଡିଜିଟାଲ ବ୍ଲାକବୋର୍ଡ। କଳାହାଣ୍ଡି ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କିଭଳି ଛାତ୍ରଛାତ୍ରୀମାନେ ଆଧୁନିକ ଶିକ୍ଷା ଲାଭ କରିବେ, ସେ ନେଇ ସରକାର ନୂଆ ଶିକ୍ଷାନୀତି ଆପଣାଇଛନ୍ତି, ଯାହାର ଝଲକ ଏହି ସ୍କୁଲରେ ଦେଖିବାକୁ ମିଳିଛି। ତେବେ ପ୍ରାୟ 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ସଜେଇ ହେଉଛି ପୁରା ସ୍କୁଲ। ଆସନ୍ତା 2 ଅକ୍ଟୋବରରେ କାର୍ଯ୍ୟ ଶେଷ ହେବା ସହ ଉଦ୍ଘାଟନ ହେବାର ଲକ୍ଷ୍ୟ ରଖାଯାଇଛି, ଯାହାକୁ ନେଇ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ମହଲରେ ଖୁସିର ଲହରୀ। ତେବେ ଆଜିକାଲି ଆଧୁନିକ ଯୁଗରେ ସରକାରୀ ସ୍କୁଲରୁ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ମୁହଁ ଫେରାଉଥିବା ବେଳେ ସମସ୍ତଙ୍କୁ ଆକର୍ଷିତ କରିବା ସହ ଆଗାମୀ ଦିନରେ କିଭଳି ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବ, ସେ ନେଇ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ତେବେ ଟେକ୍ନୋଲୋଜି ପ୍ରତି ସମସ୍ତଙ୍କ ଆଗ୍ରହ ପ୍ରକାଶ ପାଉଥିବା ବେଳେ ସ୍କୁଲଗୁଡ଼ିକରେ ସେ ସମସ୍ତ ବ୍ୟବସ୍ଥା କରାଯାଇଛି। ଡିଜିଟାଲ କ୍ଲାସରୁମ୍ ସହ ସାଇନ୍ସ ଲ୍ୟାବ୍, ଡିଜିଟାଲ ପାଠାଗାର, କମ୍ପ୍ୟୁଟର ରୁମ୍ ଭଳି ଅନେକ ବ୍ୟବସ୍ଥା କରାଯାଇଛି। ସ୍କୁଲ ପରିସରକୁ ସୁନ୍ଦର ଭାବରେ ସୁସଜ୍ଜିତ କରିବା ସହ ଏକ ମନୋରମ ପରିବେଶ ସୃଷ୍ଟି କରାଯିବା ସହ ଉନ୍ନତ ମାନର ଶୌଚାଳୟ ଏବଂ ଶୁଦ୍ଧ ପାନୀୟ ଜଳର ସୁବିଧା ମଧ୍ୟ କରାଯାଇଛି। ତେବେ ଛାତ୍ରଛାତ୍ରୀମାନେ କିଭଳି ଭାବେ ଉନ୍ନତ ମାନର ଶିକ୍ଷା ପାଇବା ସହ ଏକ ସୁନ୍ଦର ଭବିଷ୍ୟତ ଗଢ଼ିବେ, ସେ ନେଇ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। Bureau report, Swapna plus TV.